କରୁଛି ପୁରା ଦେଶ ଏବଂ ଏଥିପାଇଁ ପୁରା ଦେଶ ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ଧ୍ୱଜା ଆରୋହଣ କରାଯାଇଥିଲା, କିନ୍ତୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ୱାଘା ବର୍ଡରରେ ଧ୍ୱଜାବତରଣର ଦୃଶ୍ୟ। ଧ୍ୱଜା ସେଠାରେ ତଳକୁ ଅଣାଯିବ। ୱାଘା ବର୍ଡରରେ ଏଥିପାଇଁ ବିଶେଷ ପ୍ରସ୍ତୁତି। ପ୍ରତ୍ୟେକ ବର୍ଷ ଏଥିପାଇଁ ନଜର ହୋଇଥାଏ, ନଜର ଆସିଥାଏ ଯେମିତି ଭାବରେ ୱାଘା ବର୍ଡରରେ ପ୍ରସ୍ତୁତି କରାଯାଇଥାଏ ଏବଂ ତାକୁ ଦେଖିବା ପାଇଁ ମଧ୍ୟ ହଜାର ହଜାର ସଂଖ୍ୟାରେ ଦର୍ଶକ ସେଠାରେ ସମବେତ ହୋଇଛନ୍ତି। ୱାଘା ବର୍ଡରରେ ଧ୍ୱଜାବତରଣର ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ ଏବଂ ଟ୍ରେଣ୍ଡ ଡଗ୍ ମଧ୍ୟ, ଟ୍ରେଣ୍ଡ କୁକୁର ମଧ୍ୟ ତାଙ୍କ ସହିତ ଅଛି, ସୈନିକଙ୍କ ସହିତ ଅଛି, ଫୌଜୀଙ୍କ ସହିତ ଅଛି ଏବଂ ସେଠାରେ ଆହ୍ୱାନ କରାଯିବ, ସେଠାରେ ନିମନ୍ତ୍ରଣ କରାଯିବ, ସିପାହୀମାନଙ୍କୁ ନିମନ୍ତ୍ରଣ କରାଯିବ, ଯେଉଁମାନେ ନିମନ୍ତ୍ରଣକୁ ସ୍ୱୀକାର କରିବେ ଏବଂ ତା ପରବର୍ତ୍ତୀ ସମୟରେ ଧ୍ୱଜାବତରଣ କରାଯିବ। ଆପଣମାନେ ସିଧାସଳଖ ଦେଖୁଛନ୍ତି ୱାଘା ବର୍ଡରରୁ ଏ ଦୃଶ୍ୟ। ଭାରତର ଯେଉଁପରି ଭାବରେ ଗୋଟେ ଐତିହ୍ୟ ଏବଂ କୀର୍ତ୍ତିରାଜି ଏବଂ ତା ସହିତ ଯେଉଁ ଗୋଟେ ସୁନ୍ଦର ସଂସ୍କୃତି ଦେଖିବାକୁ ମିଳେ ୱାଘା ବର୍ଡରରେ ପ୍ରତ୍ୟେକ ଦିନ, ଯେମିତି ଭାବରେ ସେଠାରେ ଆମର ଯେଉଁ ସୈନିକମାନେ ସେଠାରେ ଧ୍ୱଜା, ସେଠାରେ କିପରି ଧ୍ୱଜାକୁ ଅବନତ ନ କରି ହେବ ତା ଉପରେ ନଜର ରଖିଥାନ୍ତି, ଆମ ଦେଶର ସୁରକ୍ଷା ପ୍ରତି ନଜର ରଖିଥାନ୍ତି। ୱାଘା ବର୍ଡର ଚଳଚଞ୍ଚଳ ହୋଇଯାଇଥାଏ ଏଇ ଅଗଷ୍ଟ 15 ତାରିଖ ଦିନ ଏବଂ ଅଗଷ୍ଟ 15 ଯେତେବେଳେ ଦେଶ ପୁରା ସ୍ୱାଧୀନତା ଦିବସ ପାଳନ କରୁଛି ଏବଂ ସେଇ କ୍ରମରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ୱାଘା ବର୍ଡରରୁ ଧ୍ୱଜାବତରଣ କରାଯିବ। ତା ପୂର୍ବରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ସମସ୍ତେ ଆଲର୍ଟ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଠାରେ ଯେଉଁ ସୁରକ୍ଷା ବାହିନୀ ଅଛନ୍ତି, ଯେଉଁ ଯବାନମାନେ ଅଛନ୍ତି, ସେମାନେ ପରେଡ୍ କରୁଛନ୍ତି ଏବଂ ସେମାନେ ତା ସହିତ ଅନୁରୋଧ କରୁଛନ୍ତି। ଏ ଆହ୍ୱାନ ରହୁଛି ଯେ ସେମାନେ ପରମିଶନ ମାଗୁଛନ୍ତି, ଅନୁମତି ମାଗୁଛନ୍ତି ୱାଘା ବର୍ଡରରେ ଧ୍ୱଜାବତରଣ ପାଇଁ ଏବଂ ତାଙ୍କ ସହିତ ଯେଉଁ କୌଶଳ ଶିକ୍ଷା ପ୍ରାପ୍ତ ଯେଉଁ କୁକୁର ଅଛନ୍ତି, ତାଲିମ ପ୍ରାପ୍ତ କୁକୁର ଅଛନ୍ତି, ସେମାନେ ମଧ୍ୟ ଆହ୍ୱାନ କଲା ଭଳିଆ ଦୃଶ୍ୟ ପ୍ରତିମାନ ହେଉଛି ୱାଘା ବର୍ଡରରେ ଧ୍ୱଜାବତରଣ ଦୃଶ୍ୟ ଏବଂ ଏହି ଦୃଶ୍ୟକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଛି ୱାଘା ବର୍ଡରରେ।
हैंडलर का आदेश मानते हुए हमारे ये श्वान बेसिक ओबीडियंस ड्रिल यानी बुनियादी।
एक बात फिर सुने, आप सभी दर्शकों से विनम्र निवेदन है, कृपया जल्द से जल्द अपने अपने स्थान पर बैठ जाओ। साथ ही दर्शक अपने कीमती सामान, मोबाइल और पर्स का विशेष ध्यान रखें। धन्यवाद।
देख ले, पानी वाला बहुत तेज प्यास आ रही है।
हमारी अगली प्रस्तुति
पानी देखना पीछे कोई होगा बोतल वाला, ले ले उसको।
Modern
अब बर्दाश्त नहीं हो रहा, बहुत ज्यादा लग रही है। पानी सूख गया सारा।
Modern Gun Drill Square synchronized weapon drill एक मिसाल है महिला सशक्तिकरण की। इसकी शुरुआत 2014 में की गई। महिला गोल टीम की शुरुआत 15 अगस्त 2023 को यहाँ पर की गई। अपने हथियारों पर अपना सतत नियंत्रण दर्शाता है कि हमारी महिला सिपाही दुश्मन में किसी भी कोई सिपाही से कम नहीं। अपनी इसी शक्ति एवं जोश का प्रदर्शन करने के लिए आमंत्रित करने जा रही हूँ हमारी महिला गोल टीम। रंगों से रंग भर, सपनों से आसमान सजा, अपनी काबिलियत का शोर मचा, वो राष्ट्र में आया है हमारी गोल टीम। गोल टीम के लिए जोरदार तालियां, क्योंकि महिला सशक्तिकरण की मिसाल है। दुश्मन को टक्कर देने में हमारी भारतीय नारियां भी कुछ कम नहीं। जोरदार तालियों के साथ।
बुलाओ मत यार, बुला के बेइज्जती करते हो, अच्छी बात नहीं है ना। यार तो बुलाओ मत, बुला के बेइज्जती करते रहते हैं।
सही गल है।
हाँ?
ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ୱାଘା ବର୍ଡରରେ ଯେମିତି ଭାବରେ କଳା ଚାତୁରୀ ପ୍ରଦର୍ଶନ କରୁଥିଲେ ତାଲିମପ୍ରାପ୍ତ କୁକୁରମାନେ ଏବଂ ଦୁଇ ଦେଶର ସେନା ନିଜର ବୀରତ୍ୱ, ନିଜର ପରାକାଷ୍ଠା ସେଠି ପ୍ରଦର୍ଶନ କରୁଥିଲେ। ଏବଂ ୱାଘା ବର୍ଡରରେ ମଧ୍ୟ ବିଶେଷ ଆଜିର ଦିନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଆଜି ଦିନକୁ ସମସ୍ତଙ୍କର ଅପେକ୍ଷା ଥାଏ, ଯେତେବେଳେ ଧ୍ୱଜାରୋହଣ କରାଯାଇଥାଏ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଧ୍ୱଜାବତରଣ କରାଯାଇଥାଏ, ଏ ଦୁଇଟି ମୁହୂର୍ତ୍ତ ବିଶେଷ ଗୁରୁତ୍ୱ ରଖେ। ସେଥିପାଇଁ ହଜାର ହଜାର ଗ୍ରାହକ ଦର୍ଶକଙ୍କର ଭିଡ଼ ଜମେ ୱାଘା ବର୍ଡରରେ ଏଇ ଦୃଶ୍ୟକୁ ଦେଖିବା ପାଇଁ। ଏବଂ ତାଲିମପ୍ରାପ୍ତ ଯେଉଁ କୁକୁରମାନେ ଅଛନ୍ତି, ସେମାନେ ନିଜର କମାଣ୍ଡୋଙ୍କ ସହ ସେଠାରେ ନିଜର କଳାକୌଶଳ ପ୍ରଦର୍ଶନ କରିଛନ୍ତି, ତାଲିମକୁ ପ୍ରଦର୍ଶନ କରିଛନ୍ତି, ଯାହା ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳାଇ ଦେଇଛି। ଏବଂ ସେଠାରେ ଆଜି ଧ୍ୱଜାବତରଣ କାର୍ଯ୍ୟକ୍ରମ ରହିଛି। ୱାଘା ବର୍ଡରରେ ଧ୍ୱଜାବତରଣ କାର୍ଯ୍ୟକ୍ରମ, ତା ସହିତ ଆମ ଦେଶର ଯେଉଁ ବୀର ଯବାନମାନେ ଅଛନ୍ତି ସେମାନଙ୍କର ଦମଦାର ପ୍ରଦର୍ଶନ, ବାହାଦୁରୀ ପ୍ରଦର୍ଶନ ସୀମାରେ ଆଜି ଦେଖିବାକୁ ମିଳୁଛି। ଦୁଇ ଦେଶର ସେନା ଦେଖାଉଛନ୍ତି ବୀରତ୍ୱ ଏବଂ ପାକିସ୍ତାନ ସହ ଆମର ଯେମିତି ଭାବରେ ସମ୍ପର୍କ ବର୍ତ୍ତମାନ ଅଛି ପଡ଼ୋଶୀ ଦେଶ ହିସାବରେ, ୱାଘା ବର୍ଡର ଉପରେ ସମସ୍ତଙ୍କ ନଜର ରହିଥାଏ। ଏବଂ ଯେମିତି ଭାବରେ ଧ୍ୱଜାବତରଣ କାର୍ଯ୍ୟକ୍ରମ ସମୟରେ ଦୁଇ ଦେଶର ସେନାଙ୍କ ଭିତରେ ଗୋଟେ ଭାଇଚାରା ସମ୍ପର୍କ ସାମ୍ନାକୁ ଆସିଥାଏ ଏବଂ ପରସ୍ପର ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହୋଇ କେମିତି ଭାବରେ ପ୍ରଦର୍ଶନ କରିଥାନ୍ତି, ସେ କଳାକୌଶଳ ମଧ୍ୟ ନଜରକୁ ଆସିଥାଏ। ସୀମାରେ ଯବାନଙ୍କ ବାହାଦୁରୀ ପ୍ରଦର୍ଶନ ଏବଂ ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ୱାଘାରେ। ୱାଘା ବର୍ଡର ଉପରେ ସମସ୍ତଙ୍କ ନଜର ଏବଂ ୱାଘା ବର୍ଡର ଆଜି ଚଳଚଞ୍ଚଳ। ଧ୍ୱଜାବତରଣ କାର୍ଯ୍ୟକ୍ରମ ପୂର୍ବର ଏହିସବୁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସୀମାରେ ଯବାନଙ୍କ ବାହାଦୁରୀ ପ୍ରଦର୍ଶନ, ଯେଉଁ ଯବାନମାନେ ଦିନରାତି ଏକ କରି ଆମର ସୁରକ୍ଷା ପାଇଁ ନିଜକୁ ନିୟୋଜିତ କରିଛନ୍ତି ବର୍ଡରରେ ଏବଂ ସେମାନେ ଏହି ସମୟରେ ହିଁ ଟିକେ ଖୁସି ମନାଇଥାନ୍ତି, ସେମାନେ ସମସ୍ତଙ୍କ ସହିତ ସମ୍ମିଳିତ ହୋଇଥାନ୍ତି ଏବଂ ସାଧାରଣ ଦର୍ଶକ ମଧ୍ୟ ସୁଯୋଗ ପାଇଥାନ୍ତି ଏହି ଗର୍ବର ମୁହୂର୍ତ୍ତକୁ, ଏହି ଗୌରବର ମୁହୂର୍ତ୍ତକୁ ଦେଖିବା ପାଇଁ। ସେଥିପାଇଁ ୱାଘା ବର୍ଡରରେ ଏହି ସମୟରେ ଅଧିକ ଭିଡ଼ ଜମିଥାଏ ଏବଂ ଲୋକଙ୍କର ଗହଳି ରହିଥାଏ। ସମସ୍ତେ ଉପସ୍ଥିତ ଥାଆନ୍ତି ୱାଘା ବର୍ଡରରେ ଆମ ଯବାନମାନଙ୍କର ବାହାଦୁରୀ ପ୍ରଦର୍ଶନ ଦେଖିବା ପାଇଁ।